ନମସ୍କାର, କ୍ରିଷ୍ଣା ଡିଜାଇନ୍ ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ।
38 ଇଞ୍ଚ ଡ଼ଵଲ କଟୋରି ବ୍ଲାଉଜର ପେପର କଟିଂ ଆଜି ଆମେ କରିବା। ଇଏ ଦେଖନ୍ତୁ, ମୁଁ ପେପର ନେଇଛି। ଏବେ ଆସନ୍ତୁ ଆମେ ପେପର କଟିଂ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଏଠି ମୁଁ ସୋଲ୍ଡର ମେଜରମେଣ୍ଟ ନେଉଛି 6 ଇଞ୍ଚ। ତାପରେ ସୋଲ୍ଡର ଆଉ ଆର୍ମୋଲ୍ ମାର୍କ କରିବି। ତ ସୋଲ୍ଡର ଆର୍ମୋଲ୍ ବି ମୁଁ ଏଇଠି 6 ଇଞ୍ଚ ନେଉଛି। ଏଇଠି ତଳୁ ବି ଆମେ ମାର୍କ କରିନେବା 6 ଇଞ୍ଚ ହେଉଛି ନା ନାହିଁ। ଭଲ ଭାବରେ ମାର୍କ କରିକି ସ୍କେଲ୍ ସାହାଯ୍ୟରେ ଆକୁ ସିଧା ଗାର ଟାଣି ନେବା। ବ୍ଲାଉଜର ମେଜରମେଣ୍ଟ ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖେଇ ଦେଇଛି ବି। ତାପରେ ଇଏ ଦେଖନ୍ତୁ, ନେକ୍ ନେବା। ନେକ୍ ହେଲା 2.5 ଇଞ୍ଚ। ତ 2.5 ଇଞ୍ଚ। ତ ନେକ୍ର ଲମ୍ବା ନେବା 6.5 ଇଞ୍ଚ। ତ 6.5 ଇଞ୍ଚରେ ମାର୍କ କରିକି ଆମେ ତଳୁ ବି ଠିକ୍ ସେହିପରି 2.5 ଇଞ୍ଚର ମାର୍କ କରିକି ଆକୁ ସ୍କେଲ୍ ସାହାଯ୍ୟରେ ସିଧା ଗାର ଟାଣି ନେବା। ତାପରେ ଦେଖନ୍ତୁ, ବେକ ବନେଇବା ପାଇଁ ଯେଉଁ ଆମେ ଗାର ଟାଣିଛେ ତାଠୁ ହାଫ୍ ଇଞ୍ଚ ଭିତରକୁ ନେଇକି ବେକର ସେପ୍ ଗୋଲେଇ ଆମେ ଦେଇଦେବା ଏଥିରେ। ତାପରେ ଆମେ ଆର୍ମୋଲ୍ ପାଇଁ ମାର୍କ କରିବା। ଇଏ ପ୍ରଥମେ ହାଫ୍ ଇଞ୍ଚର ମାର୍କ କରିନେବା। ତ ତାପରେ ଆର୍ମୋଲ୍ ଆମେ ନେଇଛେ କି 6 ଇଞ୍ଚ। ତ 6 ଇଞ୍ଚର ଅଧା ହେଲା 3 ଇଞ୍ଚ। 3 ଇଞ୍ଚରେ ମାର୍କ କରିକିନି ତ ସେପ୍ କରିବା। ଏହିପରି ସେପ୍ କଲେ ଆର୍ମୋଲ୍ ସେପ୍ ଭଲ ଆସେ ଓ ବ୍ଲାଉଜ୍ ଟାଣି ହେବ ନାହିଁ ବି। ୟାକୁ ଆମେ ରାଉଣ୍ଡ ସେପ୍ ନେଇଦେବା। ଇଏ ଦେଖନ୍ତୁ, ମୁଁ ଯେଉଁଠି ମାର୍କ କରିଛି ତାଠୁ ହାଫ୍ ଇଞ୍ଚ ଅଧିକ ନେଇଛି, କାରଣ ଏଥିରେ ବ୍ୟାକ୍ ଆର୍ମୋଲ୍ ପାଇଁ ଆମେ ହାଫ୍ ଇଞ୍ଚ ଅଧିକ ଏକ୍ସଟ୍ରା ନେଉଛେ। ତ ବ୍ୟାକ୍ ଆର୍ମୋଲ୍ ପାଇଁ ପ୍ରଥମେ ମାର୍କ କରିକି ମୁଁ କଟିଂ କରିନେବି, ତାପରେ ଫ୍ରଣ୍ଟ ଆର୍ମୋଲ୍ ପାଇଁ ଆମେ କଟିଂ କରିବା। ତାପରେ ଦେଖନ୍ତୁ, ଏଥିରେ ଆମେ ଚେଷ୍ଟର ମେଜରମେଣ୍ଟ କରିବା। ତାପରେ ଆମ ଚେଷ୍ଟ ହେଲା 38 ଇଞ୍ଚ। 38 ଇଞ୍ଚରେ ଆମେ 4 ହରି ଦେବା, ତ 9.5 ଇଞ୍ଚ। ଇଏ ଦେଖନ୍ତୁ, ମୁଁ 9.5 ଇଞ୍ଚରେ ମାର୍କ କଲି, ପୁଣି ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍କ କରୁଛି, ତ 10.5 ଇଞ୍ଚରେ ମାର୍କ କରି ନେଇଛି, ସରି, 11.5 ଇଞ୍ଚରେ ମାର୍କ କରି ନେଉଛି। ତାପରେ ଆମେ ବ୍ଲାଉଜର ଲେନ୍ଥ ମାର୍କ କରିନେ। ଏବେ ଲେନ୍ଥର ମାର୍କ କରିବା। ପ୍ରଥମେ ଦେଖନ୍ତୁ, ଲେନ୍ଥ ହେଉଛି ବ୍ଲାଉଜର ମୋର 15 ଇଞ୍ଚ। ତ ମୁଁ ସେଇଥିରେ 2 ଇଞ୍ଚ ଏକ୍ସଟ୍ରା ନେବି, ତ 17 ଇଞ୍ଚ। ତ 17 ଇଞ୍ଚ ଅନୁସାରେ ଆମେ ମାର୍କ କରିନେବା। ଦୁଇ ସାଇଡ଼ରୁ ବାରମ୍ବାର ମେଜର କରିବେ, ଯେପରି ଆପଣଙ୍କ ଗାର ସିଧା ରହିବ, ଯାହାଫଳରେ କଟିଂ ପରଫେକ୍ଟ ହେବ। ତ ଏହାକୁ ଆମେ ସିଧା ଗାର ଟାଣି ନେବା। ଉପରେ ସିଲେଇ ପାଇଁ, ତଳେ ଫୋଲ୍ଡ କରିବା ପାଇଁ ତ ଏକ୍ସଟ୍ରା 2 ଇଞ୍ଚ ରଖିବା। ଇଏ ଦେଖନ୍ତୁ, ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଦେଖେଇ ଦେଇଛି କିପରି ଚେଷ୍ଟର ବାହାର କରିବେ ମେଜରମେଣ୍ଟ ଓ ୱେଷ୍ଟର ମେଜରମେଣ୍ଟ କିପରି ବାହାର କରିବେ। ଠିକ୍ ସେହିପରି ମୋ ୱେଷ୍ଟ ହେଲା 32 ଇଞ୍ଚ। ତ ସେ 4 ହରିଲେ ହେଲା 8 ଇଞ୍ଚ। ତ ମୁଁ 8 ଇଞ୍ଚରେ ମାର୍କ କରିବି, ପୁଣି 2 ଇଞ୍ଚ ଏକ୍ସଟ୍ରା ନେବି, ତ 10 ଇଞ୍ଚରେ ମାର୍କ କରିବି। ଏବେ ଆମେ କଟିଂ ମାପ ସହିତ କଟିଂ ମାର୍କ, ଏକ୍ସଟ୍ରା ମାପ ସହିତ ଏକ୍ସଟ୍ରା ମାର୍କକୁ ଦୁଇଟାଙ୍କ ଭଲ ଭାବରେ ସ୍କେଲ୍ ସାହାଯ୍ୟରେ ସିଧା କରିନେବା। ଏବେ ଦେଖନ୍ତୁ, ଇଏ ଏବେ ଆମେ ମେଜରମେଣ୍ଟ କରିସାରିଲା ପରେ ଆକୁ ଆମେ କଟିଂ କରିବା। ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ବହୁତ ସହଜରେ ଆପଣମାନେ ବି ପେପର କଟିଂ କରିପାରିବେ, ସହଜରେ ବ୍ଲାଉଜ୍ ବନେଇ ପାରିବେ। କେଉଁଠି ଆପଣମାନେ ବୁଝିପାରୁନାହାନ୍ତି, ଆପଣମାନେ କମେଣ୍ଟ କରିକି ପଚାରି ବି ପାରିବେ। ଭିଡ଼ିଓକୁ ଭଲରେ ଦେଖନ୍ତୁ। ଦେଖନ୍ତୁ, ଗୋଟିଏ ଥରେ ହିଁ ଆପଣ ପେପର କଟିଂ କରିଦେବେ। ଏବେ ଯେଉଁ କଟିଂ କରିଛେ, ତାକୁ ଆମେ ଯେଉଁ ଏକ୍ସଟ୍ରା ମାର୍କ କରିଛେ, ତ ତାକୁ ଭଲ ଭାବରେ ଆଡ଼ଜଷ୍ଟ କରିକି ବିଛେଇ ଦେବା।
ୟା ପରେ ଆମେ ବ୍ୟାକ୍ ପାଇଁ ମାର୍କ କରିବା। ଏବେ ଦେଖନ୍ତୁ, ଯେମିତି ଯେପରି କଟିଂ କରିଛେ, ସେଇ ଅନୁସାରେ ଏକ୍ସଟ୍ରା ପେପର ଉପରେ ପକାଇକି ସାଇଡ଼ରୁ ଭଲ ଭାବରେ ମାର୍କ କରିନେବା। ଏଇଟା ଆମେ ଯେଉଁ ମାର୍କ କରୁଛେ, ଏଇଟା ଆମେ ବ୍ଲାଉଜର ପଛ ପାର୍ଟକୁ ବାହାର କରିବା। ଏ ଦେଖନ୍ତୁ, ଯେଉଁପରି ଆମ ପେପର ଥିଲା ଠିକ୍ ସେହିପରି ଅନୁସାରେ ମାର୍କ କରି ନେଇଛି। ଏବେ ଆମେ ୟାକୁ କଇଁଚିରେ କାଟି ନେବା। ଇଏ ହେବ ଆମ ବ୍ଲାଉଜର ବ୍ୟାକ୍ ପାର୍ଟ। ପ୍ରଥମେ ପେପର କଟିଂ କରିକିନି ବ୍ଲାଉଜ କାଟିଲେ କପଡ଼ା ବଞ୍ଚିଯିବ ଏବଂ ଭଲରେ ଆଡ଼ଜଷ୍ଟ ଟିକେ ହେଇପାରିବ। ଡ଼ବଲ କଟୋରି ବ୍ଲାଉଜ ଭଲରେ ଫିଟିଂ ବସିବ, ଆଡ଼ଜଷ୍ଟ ହେଇ ବି ବନିପାରିବ। ଇଏ ଦେଖନ୍ତୁ, ଆମର ହେଉଛି, ଇଏ ହେଉଛି ବ୍ୟାକ୍ ପାର୍ଟ, ଇଏ ହେଉଛି ଫ୍ରଣ୍ଟ ପାର୍ଟ। ତାପରେ ଦେଖନ୍ତୁ, ଆମେ ଆର୍ମୋଲ ଏକ୍ସଟ୍ରା ରଖିଥିଲେ ଏବଂ ଏଇଠି ପ୍ରଥମେ ଆଗ ବେକର ମାପ କରିନେବା। ଇଏ 2.5 ଅନୁସାରେ ମାର୍କ କରିଛେ, ଠିକ୍ ସେହିପରି ଆମେ ବ୍ୟାକ୍ ପାର୍ଟରେ ବି 2.5 ଅନୁସାରେ ମାର୍କ କରିନେବା। ଓ ଆର୍ମୋଲ ପାଇଁ ଠିକ୍ ଯେପରି ସିଧା ଆମେ କରିଥିଲେ, ତ ଇଏ ଫ୍ରଣ୍ଟ ପାର୍ଟ, ଏଇଥିରେ ମୁଁ ହାଫ୍ ଇଞ୍ଚର ମାର୍କ କରିକି ପୁଣି ଏକ୍ସଟ୍ରା କାଟି ନେବି। ଏବେ ଆମେ ୟାକୁ କଟିଂ କରିନେବା ଏବଂ ବେକକୁ ବି କଟିଂ କରିନେବା। ଫ୍ରଣ୍ଟ ପାର୍ଟରେ କୁଚା ରହେନି ବ୍ଲାଉଜ, ସେଥିପାଇଁ ହାଫ୍ ଇଞ୍ଚ ରଖାଯାଏ। ବ୍ୟାକ୍ ପାର୍ଟରେ 1 ଇଞ୍ଚ ରଖାଯାଏ। କାଖ ତଳେ ବ୍ଲାଉଜ କୁଚା ରହେନି। ଏହିପରି କଟିଂ କଲେ ବ୍ଲାଉଜରେ କାଖ ତଳେ ଯେଉଁ କୁଚା ରହେ, କୁଚା ରହେନି। ଏବେ ଦେଖନ୍ତୁ, ବ୍ୟାକ୍ ପାର୍ଟରେ ଆମେ ଯେମିତି ମାର୍କ କରିଥିଲେ 2.5 ଇଞ୍ଚର ବେକ, ତ ତାପରେ ଆମେ ଏଇଠି ପଛ ବ୍ୟାକ୍ ପାର୍ଟର ଲେନ୍ଥ ମାପ କରିବା। ଇଏ ଦେଖନ୍ତୁ, ତଳୁ ମୁଁ ମାପ କରୁଛି। ଯେତିକି ଆପଣମାନଙ୍କ ବ୍ୟାକ୍ ପାର୍ଟରେ ପିଠି ଯେତିକି ରଖିବାକୁ ଚାହିଁବେ, ସେତିକି ଇଞ୍ଚ ରଖିପାରିବେ। ମୁଁ ଏଠି 7 ଇଞ୍ଚ ରଖିଛି ଏବଂ ଲମ୍ବା ନେଉଛି ବେକର 9 ଇଞ୍ଚ। ୟାକୁ ଆମେ ଠିକ୍ ସେହିପରି ବକ୍ସ ବନେଇଦେବା। ଏଥିରେ ବ୍ଲାଉଜର ସେପ୍ ଦେଇଦେବା, ବେକର ସେପ୍ ଦେବା। କୋଣରୁ ହାଫ୍ ଇଞ୍ଚ ମାର୍କ କରିକିନି ଏହିପରି ସେପ୍ କାଟି ନେବା। ୟାକୁ ଆମେ କଟିଂ କରିନେବା। ଇଏ ଆମର ବ୍ୟାକ୍ ପାର୍ଟ ରେଡ଼ି ହେଇଗଲା। ଏବେ ଆମେ ପ୍ଲେଟ୍ ପକାଇବା ପାଇଁ ମାର୍କ କରିବା। ପ୍ରଥମେ ଦେଖନ୍ତୁ, ଇଏ ହେଉଛି ଫୋଲ୍ଡେଡ଼ ସାଇଡ଼୍ରେ, ସାଇଡ଼ରୁ 4 ଇଞ୍ଚ ମାର୍କ କରିନେବେ। ତ ଉପରକୁ ବି ଠିକ୍ ସେହିପରି 4 ଇଞ୍ଚ ମାର୍କ କରିବେ। ୟାକୁ ସିଧା ଗାର ଟାଣି ନେବେ। ଦୁଇ ସାଇଡ଼ରୁ ହାଫ୍ ହାଫ୍ ଇଞ୍ଚର ପ୍ଲେଟ୍ ପକାଯାଏ, ତ ଟୋଟାଲ୍ 1 ଇଞ୍ଚର ପ୍ଲେଟ୍ ପକାଇବା। ଇଏ ଦେଖନ୍ତୁ, ଦୁଇ ସାଇଡ଼ରେ ହାଫ୍ ହାଫ୍ ଇଞ୍ଚର ମୁଁ ମାର୍କ କରି ନେଇଛି। ଇଏ ଆମର ଏବେ ବ୍ୟାକ୍ ପାର୍ଟ ରେଡ଼ି ହେଇଗଲା। ଇଏ ଦେଖନ୍ତୁ, ଇଏ ଫ୍ରଣ୍ଟ ପାର୍ଟ। ଏଥିରେ ଆମେ ଏବେ କଟୋରୀର ମାର୍କ କରିବା। ପ୍ରଥମେ ଉପରୁ କାନ୍ଧଠୁ 11.5 ଇଞ୍ଚର ମାର୍କ କରିବେ। ଉପରଠୁ 11.5 ଇଞ୍ଚରେ ମାର୍କ କରିକି ଆକୁ ଆମେ ସିଧା ଗାର ଟାଣି ନେବା। ଭଲ ଭାବରେ ଗାର ଟାଣିବେ। ତାପରେ ଯେଉଁଠି 11.5 ଇଞ୍ଚର ମାର୍କ କରିଛେ, ତାଠୁ 1 ଇଞ୍ଚ ତଳକୁ ମାର୍କ କରିବା। ଇଏ ଆମ କଟୋରୀ ପାଇଁ ଓ ଏଥିରେ ଆମର ବେଲ୍ଟ ବି ବାହାରିବ। ତାପରେ ଦୁଇଟି ଗାର ଯେଉଁ କରିଥିଲେ, ମଝିରେ ଆମେ ମଝିଟାକୁ ମାର୍କ କରିବା। ତ ଦୁଇଟାଙ୍କ ଡିଷ୍ଟାନ୍ସ ହେଲା 1 ଇଞ୍ଚ, ତ ଠିକ୍ ଆମେ ହାଫ୍ ଇଞ୍ଚର ମାର୍କ କରିବା। ଏଥିରେ ଆମେ ବେଲ୍ଟ ପାଇଁ ସେପ୍ ଦେଇଦେବା। ତାପରେ ଦେଖନ୍ତୁ, ଆମର କଟୋରୀର ମାପ ହେଲା 6 ଇଞ୍ଚ। ତ ଉପର ଗାରରେ ମୁଁ 6 ଇଞ୍ଚ ମାର୍କ କରିଛି। ପୁଣି ଦେଖନ୍ତୁ, ତଳ ଗାରରେ ବି ମୁଁ 6 ଇଞ୍ଚ ମାର୍କ କରୁଛି। ଇଏ ହେଉଛି ଆମ କଟୋରୀର ମାପ। ତ ଏ 6 ଇଞ୍ଚ ହାଫ୍ ଇଞ୍ଚ ମାର୍କ କରିଥିଲେ, ସେଇ ଅନୁସାରେ ଉପରକୁ ତଳକୁ ମାର୍କ କରି ନେଉଛି। ଇଏ ହେଉଛି ଆମର ବେଲ୍ଟର ମାପ। ୟାକୁ ଆମେ ବେଲ୍ଟର ସେପ୍ ଦେଇକିନି ଏବେ ବି ଆମେ ବେଲ୍ଟକୁ କଟିଂ କରିନେବା। ତାପରେ ଏଥିରେ ଆମେ ଏବେ କଟୋରୀର ମାର୍କ କରିବା।
ଇଏ ଦେଖନ୍ତୁ, ତଳ ପଟେ ଆମେ 6 ଇଞ୍ଚ ମାର୍କ କରି ନେଇଛେ। ଏବେ ଉପର ପଟେ ଯେଉଁଠି ଆମେ କାଖର ମାର୍କ କରିଥିଲେ, ସେଇଠୁ 2.2 ଇଞ୍ଚର ମାର୍କ କରିବା। ତାପରେ ବେକ ପାଇଁ ଯେଉଁ ମାର୍କ କରିଛେ, ଉପରକୁ 1 ଇଞ୍ଚ ମାର୍କ କରିବା। ଏବେ ତିନିଟାଙ୍କ ଗାର ଯେଉଁ ଆଡ଼୍ କରିଥିଲେ, ତାକୁ ଆମେ ତିନିଟା ଗାର ମିଶାଇକି କଟୋରୀର ସେପ୍ ଦେବା। ପ୍ରଥମେ ଏବେ ଟିକେ ଟିକେ ଡଟ୍ କରିକି ମାର୍କ କରିବେ, ତାପରେ ଭଲ ଭାବରେ ୟାକୁ ସାଇଜ୍ କରିନେବେ। ଏବେ ଆମେ ୟାକୁ କଟିଂ କରିନେବା। ଇଏ ହେଉଛି ଆମର ବେସିକ୍ କଟୋରୀ। ଏଇଥିରୁ ଆମେ ଡ଼ଵଲ କଟୋରୀ ବାହାର କରିବା। ଇଏ ଦେଖନ୍ତୁ, ଆମେ ଫ୍ରଣ୍ଟ ପାର୍ଟର ଗୋଟେ ସାଇଡ଼୍ ବି ଆମର ବନିଗଲା। ଆମେ ଏବେ କଟୋରୀ କରିବା। ଠିକ୍ ସେହିପରି ଯେଉଁ ଏକ୍ସଟ୍ରା କପଡ଼ା ଆମର ଏକ୍ସଟ୍ରା ପେପର୍ ଥିଲା, ତ ସେଇଥିରେ ଆମେ କଟୋରୀକୁ ପକାଇକି ପୁଣି ଠିକ୍ ସେହିପରି କଟୋରୀକୁ ମାର୍କ କରିବା। ଏବେ ଯେଉଁ ଏକ୍ସଟ୍ରା ପେପର୍ ଥିଲା, ତା ଉପରେ ତଳଠୁ ଉପରକୁ 3 ଇଞ୍ଚ ମାର୍କ କରିକିନି ପ୍ରଥମେ ସିଧା ଗାର ଟାଣିଦେବା। ତଳ ପେପରଠୁ ଇଏ 3 ଇଞ୍ଚ ଉପରକୁ ମାର୍କ କରିଛି। ଏବେ ଆମେ କଟୋରୀର ମାପ ହେଉଛି 6 ଇଞ୍ଚ, ତ ସେଥିରେ ଆମେ 3 ଇଞ୍ଚ ଆଡ଼୍ କରିବା। ତ 6 ପ୍ଲସ୍ 3 ହେଲା 9 ଇଞ୍ଚ। ତ ଏଇ ଗାରରେ ମୁଁ 9 ଇଞ୍ଚରେ ମାର୍କ କରିବି। ଏବେ ୟାକୁ ଆମେ ସିଧା ଗାର ଟାଣି ନେବା। ତାପରେ ଇଏ ଦେଖନ୍ତୁ, 9 ଇଞ୍ଚର ଅଧା ହେଲା 4.5 ଇଞ୍ଚ, ତ 4.5 ଇଞ୍ଚରେ ମାର୍କ କରିବା। କଟୋରୀକୁ ଏକ୍ସଟ୍ରା ବଢ଼ାଇବା ପାଇଁ କଟୋରୀରେ 3 ଇଞ୍ଚ ଆମେ ଆଡ଼୍ କରିଛେ। ଇଏ ଦେଖନ୍ତୁ, ଯେଉଁ ବେସିକ୍ କଟୋରୀ ଥିଲା ପ୍ରଥମେ ଆମେ କାଟିଥିଲେ, ତାକୁ ବି ଅଧା ଯେଉଁ ଫୋଲ୍ଡ କରିକି ଯେଉଁଠି ଅଧା ତାକୁ ମାର୍କ କରିନେବା। ନହେଲେ ଆପଣମାନେ କଟୋରୀ ହେଲା 6 ଇଞ୍ଚ, ତ ଅଧା ହେଲା 3 ଇଞ୍ଚ, 3 ଇଞ୍ଚରେ ମାର୍କ କରିନେବେ। ତ ଆମେ ଯେଉଁ ଗାର ଟାଣିଥିଲେ, ଅଧା ମାର୍କ କରିଥିଲେ ଏବଂ ବେସିକ୍ କଟୋରୀକୁ ଯେଉଁ ମାର୍କ କରିଛେ, ଦୁଇଟାଙ୍କ ମାର୍କ ମିଶାଇକିନି ଭଲ ଭାବରେ କଟୋରୀକୁ ସାଇଜ୍ କରିକି ରଖି ନେଇକିନି ଚାରିପଟ ଯାକ ଆମେ ମାର୍କ କରିନେବା। ଯେଉଁପରି କଟୋରୀର ସେପ୍ ଅଛି, ସେହିପରି ସେପ୍ରେ ମାପ କରିବା। ଇଏ ଦେଖନ୍ତୁ, ସାଇଡ଼୍ରେ ହାଫ୍ ତେର୍ଛା ଅଛି, ତାକୁ ଆମେ ଏମିତି ତେର୍ଛା ରଖିବାକୁ ଛାଡ଼ି ରଖିବା। ଚାରିପଟ ଯାକ ଏହିପରି ଆମେ ମାର୍କ କରିନେବା। ଏବେ ଆମେ ବେସିକ୍ କଟୋରୀ ଥିଲା, ଯେଉଁ ପୂର୍ବରୁ ଥିଲା କଟୋରୀ କାଟିଥିଲେ, ତ ତାକୁ ଆମେ ଲେଫ୍ଟ ସାଇଡ଼୍ ପାର୍ଟକୁ ମାପି ନେବା କେତେ ଇଞ୍ଚ। ଇଏ ହେଉଛି 5.7 ଇଞ୍ଚ। ତ ଉପର ପାର୍ଟରେ 3 ଭାଗ ରହେ, ତଳ ପାର୍ଟ ଗୋଟେ ଭାଗ ରହେ। ତ ଆମେ ତଳ ପାର୍ଟକୁ 1.6 ଇଞ୍ଚରେ ମାର୍କ କରିବା। 1.6 ଇଞ୍ଚ ତଳ ପାର୍ଟ, ଉପର ପାର୍ଟ ରହିବ 3.6 ଇଞ୍ଚ। ୟାକୁ ଭଲ ଭାବରେ ଏଇ ଅନୁସାରେ ମାର୍କ କରିବେ। ଏଇ ଫର୍ମୁଲାରେ ହିଁ ଡ଼ଵଲ କଟୋରୀ କଟିଂ କରାଯାଏ। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି 1.6 ଇଞ୍ଚ। ୟାକୁ ଆମେ ସିଧା ଗାର ଟାଣି ନେବା। ଇଏ ଏବେ ଆମେ ଯେଉଁ ମାର୍କ କରିଥିଲେ, ତ ଯେଉଁ ଗାର ଟାଣିଛେ ତା ଉପରକୁ 1.6 ଇଞ୍ଚରେ ମାର୍କ କରିବା। ଦୁଇ ସାଇଡ଼୍ ଯାକ 1.6 ମାର୍କ କରିକିରି ସିଧା ଗାର ଟାଣି ନେବା। ତଳେ ଯେପରି ଆମେ ମିଡ଼ିଲ୍ ପାର୍ଟ ମାର୍କ କରିଥିଲେ, ଠିକ୍ ସେହିପରି ଉପର ପାର୍ଟରେ ବି ସେ ମାର୍କ କରିନେବା। ତାପରେ ସେଇଠୁ ଆମେ ତଳକୁ 1 ଇଞ୍ଚ ମାର୍କ କରିବା। ଏବେ ଆମେ ଦୁଇ ସାଇଡ଼୍ ଯାକ ବଢ଼େଇବା। ବାମ ସାଇଡ଼୍ରେ 0.5 ଇଞ୍ଚ ବଢ଼େଇବେ।
ଯେଉଁପରି କଟୋରୀର ସେପ୍ ଅଛି, ଠିକ୍ ସେହିପରି କରିବେ। ଡାହାଣ ସାଇଡ଼୍ରେ ସେହିପରି ହାଫ୍ ଇଞ୍ଚ ମାର୍କ କରିବେ। ଦେଖନ୍ତୁ, ଯେଉଁପରି ସେପ୍ରେ ବଢ଼ାଯାଇଛି, ସେହିପରି ସେପ୍ରେ ବଢ଼େଇବେ। ଏବେ ଆମେ ଯେଉଁ ହାଫ୍ ଇଞ୍ଚ ବଢ଼େଇଥିଲେ, ତାକୁ ଏଇ ପଏଣ୍ଟ ସହିତ ସିଧା ଗାର ଟାଣି ନେବା। ତାପରେ ସେଇ ସାଇଡ଼୍ ଏଇଠୁ 0.5 ଇଞ୍ଚ ଉପରକୁ ମାର୍କ କରିବା। ତାପରେ ଯେଉଁ ମିଡ଼ିଲ୍ ପାର୍ଟସ୍ ଆମେ ମାର୍କ କରିଥିଲେ 1 ଇଞ୍ଚ ତଳକୁ, ଏଇଠୁ ଏଇ ପର୍ଯ୍ୟନ୍ତ ଆମେ ସିଧା ଗାର ଟାଣି ନେବା। ଏଇଠୁ ଏତି ପର୍ଯ୍ୟନ୍ତ ବି ଆମେ ସିଧା ଗାର ଟାଣିବା। ଏବେ ଏଇ ପଏଣ୍ଟ ସହିତ ଉପରକୁ ଆମେ ଏବେ ମିଶାଇ ନେବା। ୟାକୁ ରାଉଣ୍ଡ ସେପ୍ରେ ମିଶାଇବେ। ଏବେ ଆମର ଫାଷ୍ଟ ପାର୍ଟ ବନିଗଲା। ଇଏ ହେଉଛି ଉପର ପାର୍ଟ। ଏବେ ଆମେ ତଳ ପାର୍ଟ ବି ମାର୍କ କରିବା। ଇଏ ଦେଖନ୍ତୁ, ବେସିକ୍ କଟୋରୀ ଯେଉଁ କରିଥିଲେ, ତଳକୁ ନେଇଥିଲେ ଆମେ 1.6 ଇଞ୍ଚ, ତ ସେଥିରେ 1 ଇଞ୍ଚ ଆଡ଼୍ କଲେ ହେବ 2.6 ଇଞ୍ଚ। ତ ଆମେ ଏଇଥିରେ 2.6 ଇଞ୍ଚ ଆଡ଼୍ କରି ମାନେ ମାର୍କ କରିବା। ଏଇଠୁ 2.6 ଇଞ୍ଚ ତଳକୁ ମାର୍କ କରିବେ। ତାପରେ ଏଇଠୁ ଯେଉଁ ମାର୍କ ସହିତ ଏଇ ମାର୍କ ମିଶାଇ ନେବା। ଡଟ୍ ଡଟ୍ କରିକି ଭଲ ଭାବରେ ମିଶାଇବେ। ଇଏ ହେଲା 2.6 ଇଞ୍ଚ। ଏଇ ସାଇଡ଼୍ରେ ଆମେ ଯେତିକି ଥିଲା ଆମର ଏଇଠି ଦେଖନ୍ତୁ 2.5 ଇଞ୍ଚ, ତ ସେଥିରେ ଆମେ ହାଫ୍ ଇଞ୍ଚ ଆଡ଼୍ କରିବା, 3 ଇଞ୍ଚ। ସିଲେଇ ପାଇଁ ଏକ୍ସଟ୍ରା ଆମେ ହାଫ୍ ଇଞ୍ଚ ଆଡ଼୍ କରୁଛେ। ଏଇଠୁ ଆମେ ଦେଖନ୍ତୁ 3 ଇଞ୍ଚ, ତ ଇଏ ହେଉଛି ଟୋଟାଲ୍ 3 ଇଞ୍ଚ ଅଛି। ଆମକୁ କୌଣସି ମାର୍କ କରିବାକୁ ପଡ଼ିବନି, ତ ଏତିକି ହିଁ ଆମେ ରଖିବା। ତାପରେ ଏଇଠୁ ଏଇ ବିନ୍ଦୁ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ନେବା। ଇଏ ଦେଖନ୍ତୁ, ଇଏ ଆମର ତଳ ପାର୍ଟ ବି ବନିକି ରେଡ଼ି ହେଇଗଲା। ଇଏ ଆମେ 2.6 ଇଞ୍ଚରେ ମାର୍କ କରିଥିଲେ, ତାକୁ ଟିକେ ଏମିତି ତେର୍ଛା ଭାବରେ ମିଶାଇ ନେବେ। ହୁକ୍ ପଟି ସାଇଡ଼୍ରେ କମ୍ ରହେ, ଆରମୋଲ ସାଇଡ଼୍ରେ ଟିକେ ଅଧିକ ରହେ। ତ ଇଏ ହେଲା 3 ଇଞ୍ଚ, ଇଏ ହେଲା 2.6 ଇଞ୍ଚ। ଏବେ ଆମେ ୟାକୁ କଟିଂ କରିନେବା। ଦେଖନ୍ତୁ କେତେ ସହଜରେ ପେପର କଟିଂ ହେଇପାରୁଛି। ଆପଣମାନେ ବି ଏଇ ଫର୍ମୁଲାରେ ବନାନ୍ତୁ, ଦେଖନ୍ତୁ ଆପଣଙ୍କ ବ୍ଲାଉଜ୍ କିପରି ବନୁଛି। ଯେଉଁ ଫର୍ମୁଲାରେ ଆପଣମାନଙ୍କୁ ଦେଖେଇଛି, ଠିକ୍ ସେଇ ଫର୍ମୁଲା ବନାନ୍ତୁ। 100% ଆପଣଙ୍କ ବ୍ଲାଉଜ୍ ଭଲସେ ବନିବ, ଭଲରେ ଫିଟିଂ ବି ହେବ। ଏବେ ଆମେ ଉପର ପାର୍ଟକୁ କଟିଂ କରିନେବା। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ବି କରିନେବେ। ଇଏ ଦେଖନ୍ତୁ, ଆମର କଟୋରୀ ପାର୍ଟ ବି ରେଡ଼ି ହେଇଗଲା। ଇଏ ଦେଖନ୍ତୁ, ଦୁଇ ସାଇଡ଼୍ରେ ଯେଉଁ ଫାଙ୍କା ଅଛି, ସେଇଥିରେ କଟୋରୀ ସେପ୍ ବନିବ। ବହୁତ ଭଲ ପରଫେକ୍ଟ ହିଁ ଆପଣଙ୍କ କଟୋରୀ ବନିବ। ଠିକ୍ ସେପ୍ରେ ଆସିବା ପାଇଁ ଏହିପରି କଟିଂ କରାଯାଏ। ଇଏ ଦେଖନ୍ତୁ ଆମର ବେଲ୍ଟ। ଇଏ ଆମର ଫ୍ରଣ୍ଟ ପାର୍ଟରେ, ଇଏ ହେଉଛି ଦେଖନ୍ତୁ ବ୍ୟାକ୍ ପାର୍ଟ। ଆମର ପେପର କଟିଂ ଏବେ ରେଡ଼ି ହେଇଗଲା। ପ୍ଲିଜ୍ ଆପଣମାନେ ବି ଟ୍ରାଏ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ଲିଜ୍ ଭଲ ଭାବରେ ଦେଖନ୍ତୁ।